ସ୍ୱାତିକର ରେଡ଼ି ହେଇଗଲାଣି ଭୁସି ଆଉ ମିଶ୍ରି, କାହିଁକିନା ମୁଁ ଆଜି ପିଇବିନି, ଆଜି ଶନିବାର। ଆଉ ତ ସ୍ୱାତିକ ଆଜି ପିଇବ। କାଲିଠାରୁ ପୁଣି ମୋର ରେଗୁଲାର ଷ୍ଟାର୍ଟ ହେଇଯିବ। ତ ଆଜି ହେଉଛି ପହିଲି ରଜ। ତ ଆଜି ତ କିଛି ଝିଅମାନଙ୍କ ପାଇଁ ତ 3 ଦିନ ପର୍ଯ୍ୟନ୍ତ କିଛି କାମଧନ୍ଦା ନାହିଁ, ବାସ୍ ଖାଲି ଖାଇବେ, ପିଇବେ, ବୁଲିବେ ବାସ୍। ଦେଖିବା, ଆଜି ମିଠା ପାନ ବି ବାବାଙ୍କୁ କହିବି ବନେଇବା ପାଇଁ, ମିଠା ପାନ ବି ବନେଇବା। ଆଉ ଆଜି ମୋ ଭାଇ ବି ଆସୁଛି। ମୋ ଭାଇର ବି ଦେହ ଖରାପ ଥିଲା, ତ ଭାଇ ବି ଆସୁଛି। ନେ ନେ, ପିଇଦେ ନେଇଟା। ସେ ତା ଦେହ ଟିକେ ଖରାପ ଅଛି କହିକି ସେ ଉଠିବାଟା ବହୁତ ହି କଷ୍ଟ କରୁଛି, ଉଠୁନି। ଉଠିଲେ ସିନା ସେ ପିଇବ, ପିଉନି ବି। ଆଉ ଉଠେଇକି ପିଇବାକୁ ମାନେ ତାକୁ ଦେବାକୁ ପଡ଼ିବ, ସେ ପିଇଦେବ। ତାପରେ ଆଉ ଟିକେ ସମୟ ପରେ ଗ୍ଲୁକୋଜ୍ ପିଇବ, ତାପରେ ଆଉ ଟିକେ ସମୟ ପରେ ପଇଡ଼ ପିଇବ। ତାଙ୍କର ଚାଲିଥିବ ଏମିତି ରେଗୁଲାର। ପେଟ ଗରମ ହେଇଯିବା ଯୋଗୁରୁ ସବୁ କିଛି ବିମାରୀ ବାହାରୁଛି। ପେଟକୁ ପ୍ରଥମେ ଥଣ୍ଡା କରିବା ଦରକାର, ତାପରେ ଯାଇକି ଯାହା କିଛି କରିବା। ବାହାରେ ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାଠୁ ବେଟର୍ ପଇଡ଼, ଭୁସି ମିଶ୍ରି, ଗ୍ଲୁକୋଜ୍ ଏସବୁ ପିଇବା ଦରକାର। ଏସବୁ ମାନେ ପିଇଲେ ପେଟ ପ୍ରକୃତରେ ଥଣ୍ଡା ହୁଏ। ସେଗୁଡ଼ା ପିଇଲେ ଥଣ୍ଡା ହୁଏନି, ପେଟ ଓଲଟା ଆହୁରି ଗରମ ହେଇଯାଏ। ତ ଏବେ ତାକୁ ମୁଁ ଦେବି ପିଇବା ପାଇଁ। ତାପରେ ବାକି କ'ଣ ଦେଖିବା, ସେପଟେ କ'ଣ କ'ଣ ସବୁ ବାବା ପଣସ ଫଣସ କାଟି କୁଟା କରି କ'ଣ କଲେଣି ଆଉ କ'ଣ ଆଜି ଆମ ଘରେ ପିଠା ହେବ ଦେଖିବା। ଆଉ ବାବା ପଣସ କାଟିକି, ମାନେ ଅଧା ଅଧୁରା ପଣସ କାଟି ଦେଇଛନ୍ତି, ଆଉ ଅଧା ଅଛି ପିଠା କରିବା ପାଇଁ ପଣସ କଟା ହେଇଥିଲା। ଆଉ ଏବେ ଏତିକି ରଖା ହେଇଛି। ପଣସ କହିଲା ବେଳକୁ ମୁଣ୍ଡ ବଥା ବାହାରି ଯାଉଛି। ପଣସ କାଢ଼ିବାଟା ମୋତେ ବହୁତ ହି କଷ୍ଟ ଲାଗୁଛି। ମାନେ ମୋତେ କହିଦେଲେ ପଣସ କାଢ଼ିବା ପାଇଁ, ତ ମୁଁ କାଢ଼ି ନଥିଲି। ବାବା ନିଜେ ଟିକେ ହିଁ ଆଜି ପଣସ କାଢ଼ିଛନ୍ତି। ଆଜି ପିଠା ବନାଯିବ। ବୋଉ କେତେ ସାରା ଖାଲି ଆମ୍ବ ସୋଡ଼ା, ଆମ୍ବ ସୋଡ଼ା, ଯେତିକି ଗଛର ଆମ୍ବ ପାଚିଥିବ ସବୁ ଖାଲି ଆମ୍ବ ସୋଡ଼ା କରିସାରିଲାଣି। ଆଉ ଏବେ ବି ଏଇଟା ମାନେ ଆମ୍ବକୁ ଇଏ କରୁଛେ କି ଆମ୍ବ ସୋଡ଼ା ବନେଇବା ପାଇଁ। ଇଏ ହେଉଛି ଆମର ଦେଶୀ ଆମ୍ବ। ଆମ ଘର ପାଖରେ ଜଣେ ମା ଅଛନ୍ତି, ତ ତାଙ୍କ ଗଛର ଆମ୍ବ ଏଇଟା। ଆମର ଏ ବର୍ଷ ଟୋଟାଲି ଆମ୍ବ କିଣାଯାଏନି, ସେ ଗଛର ଆମ୍ବ ହିଁ, ଆମର ଦେଶୀ ଆମ୍ବ ହିଁ ଖିଆଯାଉଛି। ଆଉ ଆମ ବୋଉ ତ ସେପଟେ ବସିକି ଆମ୍ବ ସୋଡ଼ା ବନେଇବାରେ ସେ ତା'ର ବ୍ୟସ୍ତ ଅଛି। ଆଉ ଏଇଠି ଦେଖନ୍ତୁ, ଆମ୍ବ ଆଚାର, ଆମ୍ବୁଲ ସବୁ କିଛି ବନେଇ ସାରିଲାଣି। ଆମର ପଣସ ବାଲା ପୋଡ଼ ପିଠା ହେବ, ତ ବୋଉ ଏଇଠି ସବୁ କିଛି ରଖି ସାରିଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବ। ଆଉ ଏପଟେ ଇଟଲି ସିଝା ଅଛି, ଆଉ ଏପଟେ ପକାଇଦେବ। ତାପରେ ତା ଉପରେ ନିଆଁ କି କ'ଣ ପକାଇବ, ତାପରେ ହେଇଯିବ ଆମର ପୋଡ଼ ପିଠା। ଏଥିରେ ପଣସକୁ ଗ୍ରାଇଣ୍ଡିଙ୍ଗ କରିକି ପକା ହେଇଛି, ନଡ଼ିଆ ପକା ହେଇଛି, ଅରୁଆ ଚାଉଳ ମାନେ ଶୁଖେଇକି ତାର ପାଉଡ଼ର କରିକି ପକା ହେଇଛି, ଆଉ ଗୁଡ଼ ପକା ହେଇଛି, ଚିନି ବଦଳରେ ଗୁଡ଼ ପକା ହେଇଛି। ବାସ୍, ଏତିକିରେ ଆମର ହେଇଯିବ ପଣସ ପୋଡ଼ ପିଠା। ଆଉ ଏପଟେ ରଖା ହେଇଛି, ତାପରେ ଗ୍ୟାସ୍ ଲାଗିବ, ତାପରେ ହେବ ଆଉ ପୋଡ଼ ପିଠା। ଆଉ ଆଜି ଆମର ଚକୁଳି ବଦଳରେ ପୋଡ଼ ପିଠା। ଭଲ ଭାବରେ ମିକ୍ସ ହେଉଛି ସବୁ, ଯାହା ଯାହା ବି ସାମଗ୍ରୀ ପଡ଼ିଥିଲା ସବୁ କିଛି ଏଇଠି ଭଲ ଭାବରେ ମିକ୍ସ ହେଉଛି। ଏବେ ପଡ଼ିଗଲା ଇଟଲି ସିଝାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ପହିଲି ରଜ। ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆପଣମାନେ ରଜରେ କେମିତି କ'ଣ ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏପଟେ ଦୋଳି ପାଇଁ ସୁବିଧା କିଛି ବି ନାହିଁ। ଆଉ ଦେଖିବୁ ଆଜି ସନ୍ଧ୍ୟାବେଳେ ଯଦି ହେବ ହେଲେ ବାହାରକୁ ଟିକେ ଯାଇକି ଦୋଳି ଫୋଳି ଖେଳିକି ଟିକେ ଏନ୍ଜୟ କରିକି ଆସିବୁ। ଆଉ ଆପଣଙ୍କ ମାନଙ୍କ ଘରେ କ'ଣ କ'ଣ ସବୁ ପିଠାପଣା ହେଇଛି? ଆମ ଘରେ ତ ଇଟଲି ଆଉ ଚକୁଳିକୁ ପୁରାପୁରି ମନା କରାହେଇଯାଇଛି, କାହିଁକିନା ଆମ ଦେହ ଟିକେ ଖରାପ ଅଛି, ଜ୍ୱର। ତ ଏବେ ଜଷ୍ଟ ଜ୍ୱରରୁ ଟିକେ ଭଲ ହେଇକିନା ଆସିଛୁ। ତାପରେ ସ୍ୱାତିକର ଦେହଟା ବି ଠିକ୍ ନାହିଁ ଏପର୍ଯ୍ୟନ୍ତ, ତାକୁ ଜ୍ୱର ଜମା ବି ଛାଡ଼ିନି। ତ ସେଥିପାଇଁ ମନା କରିଦେଇଛନ୍ତି ବାବା ଯେ ଆଜି ଜମା ବି ଇଟଲି ମାନେ କି ବିରି ଆଇଟମ୍ କିଛି ବି ହେବନି। ସେଥିପାଇଁ ଆଜି ଆମର ଟିକେ ପୋଡ଼ ପିଠା ବନେଇବା ପାଇଁ ଇଚ୍ଛା ହେଲା, ପଣସ ବାଲା ପୋଡ଼ ପିଠା। ତ ସେଇଟା ବୋଉ ବନେଇଛୁ, ସେପଟେ ବନା ଚାଲିଛି ପୋଡ଼ ପିଠା। ଆଉ ଏପଟେ ମୁଁ ବି ରେଡ଼ି ହେଇସାରିଲିଣି, ଗାଧୋଇ ପାଧେଇକିନା ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ସ୍ୱାତିକୁ ବି ମିଶ୍ରି ଆଉ ଗ୍ଲୁକୋଜ୍ ପାଣି ତାକୁ ବି ଦେଇସାରିଲିଣି। ଆଉ ବାକି ସେ ଶୋଇଛି ଟିକେ, ତାକୁ ଟିକେ ରେଷ୍ଟ ଦରକାର, ତ ସେ ଶୋଇଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଛୋଟ କମେଣ୍ଟ ଦେବେ। ଚାଲନ୍ତୁ ଏବେ ଫଟାଫଟ କ'ଣ କରିବା ଦେଖିବା। ଆସିଗଲା ପିଲାଟାକୁ ଚିହ୍ନି ହେଲାନି। ମୁଁ ଦେଖିଲି, ମୁଁ ଭାବିଲି ଅଲଗା କିଏ ଗୋଟେ ଆସୁଛି ବୋଲିକିନା।
ହଁ, ଅଲଗା କିଏ ଗୋଟେ ଆସୁଛି ଆଉ। ମୁଁ ତ ସଦାବେଳେ ଏପଟ ସାଇଡ଼୍ରୁ ଆସେ, ତ ମୁଁ ଭାବିଲି ଏପଟ, ହଁ, କିଏ ଗୋଟେ ଆସୁଛି ଆଉ।
କାହିଁ ଚିହ୍ନି ହେଲାନି?
ଅଲଗା ଅଲଗା ଦେଖା ଟିକେ ଦେଖାଗଲୁ।
ଅଲଗା ଅଲଗା ମାନେ?
ଆଉ ଯୋଉ ପୁରା ସନ୍ନ୍ୟାସୀ ପରିଆ ଟିକେ ଚୁଟି ରଖିଥିଲୁ, କାଟି ଦେଇଛୁ, ଆଉ ଟିକେ ପତଳା ହେଇଯାଇଛୁ, ସେଥିପାଇଁ ଟିକେ ଚିହ୍ନି ହେଲାନି।
ଦେହ ଖରାପ ଅଛି, ପତଳା ହେବିନି ବହ।
ଚାଲ। ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ପ୍ରବଳ ଭୋକ, ମାନେ ସକାଳଠୁ କିଛି ଖାଇନି ୟା ପିଇନି, ମୁଣ୍ଡ ବି ବିନ୍ଧିଲାଣି। ଫଟାଫଟ ଦେଖିବା ବୋଉ କ'ଣ କ'ଣ ରୋଷେଇ କରୁଛି। ଅରୁଆ ଭାତ, ଏଠି ଡାଲମା, ଭଜା, କୁନ୍ଦୁରି ଆଳୁ ଭଜା। ଏଇଟା ହେଉଛି ଦେଶୀ ଆମ୍ବ, ବହୁତ ହି ଟେଷ୍ଟ। ଆଉ ଆମର ଆଜି ହେଇଛି ଅରୁଆ ଆଉ ଡାଲମା ଆଉ କୁନ୍ଦୁରି ଆଳୁ ଭଜା। ଭୋକରେ ଆଉ ଅସମ୍ଭାଳ, ସେଥିପାଇଁ ଟିକେ ଖାଇଦେବି ଫଟାଫଟ। ଟାଇମ୍ ହେଇଗଲାଣି 1 ପୁରା। ବଢ଼ିଆ ହେଇଛି। ବନିକି ଆମର ପୁରା ରେଡ଼ି ହେଇସାରିଛି ପୋଡ଼ ପିଠା। ତାପରେ କାଟିଲା ପରେ ଖାଇବା ଆଉ ହେଇଗଲା। ଆଉ ପୁରାପୁରି ରେଡ଼ି ହେଇସାରିଲୁଣି। ଇଏ ହେଉଛି ମୋର ରଜ ଡ୍ରେସ୍। କେମିତି ଲାଗୁଛି କହିବେ। ଆଉ ଏବେ ସମସ୍ତେ ଟିକେ ବାହାରକୁ ବୁଲିବା ପାଇଁ ବାହାରିଛୁ, କାହିଁକିନା ସବୁଦିନ ତ କାମ ବ୍ୟସ୍ତତା ଭିତରେ ଆମେ ରହିଲୁ, ତ ଟିକେ ସମୟ ମିଳିଲା ମାନେ ଟିକେ ବୁଲିବା ପାଇଁ ବି ତ ଇଚ୍ଛା ହେବ ନା। ତ ସେମିତି ଆଜି ଟିକେ ଇଚ୍ଛା ହେଲା ରଜରେ ଟିକେ ବୁଲିବା ପାଇଁ ବାହାରକୁ ଯିବୁ। ତ ଚାଲନ୍ତୁ ଯିବା। ଆଉ କିଏ କିଏ ସବୁ ଯାଉଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ କହୁଛି। ଆସିକି ଆମେ ପହଞ୍ଚିଗଲୁ। ବହୁତ ହି ଭିଡ଼ ସେପଟେ, ପାର୍କିଂ ପାଇଁ ବହୁତ ଭିଡ଼, ସେପଟେ ବି ବହୁତ ଭିଡ଼ ହେଇସାରିଛି। ତ ଏପଟେ ଆସିକି ଆମେ ପାର୍କିଂ କଲୁ। ଏବେ ଚାଲନ୍ତୁ ଭିତରକୁ ଯିବା। ଆମ ସାଙ୍ଗରେ ଆସିଛନ୍ତି ଏତିକି ଜଣ। ବହୁତ ଜଣ ଆସିବେ ବୋଲି କହିଲେ, ଦେଖିଲା ବେଳକୁ ଆମେ ଆସିଲୁ ତିନି ଜଣ। ହାଇ କର।
Happy Raja, love you.
ଚାଲନ୍ତୁ ଯିବା। ସରିଲା।
All the rounds and they are the last round of walk. Fashion walk रहेगी, जो कि कर्नाटक के costumes पहन के हमारे finalist walk करेंगे and after that we'll decide the Raja and Raja.
ଏଇ ବହୁତ ହଉଛି, ଏଇଟା ବହୁତ ହଉଛି। ଚାଲ ଯିବା ଆମେ।
Our great leader and MLA of Raghunathpuri, Mr. Durga. Sir, ଗୋଟେ ଛୋଟ କଥା ମୁଁ ଆପଣଙ୍କୁ ପଚାରିବି। ରିସେଣ୍ଟଲି
ଆପଣମାନେ କୋଉଠି କୋଉଠି ଯାଇଛନ୍ତି ବୁଲିବା ପାଇଁ, ଆମକୁ କମେଣ୍ଟରେ ଜଣେଇବେ।
ଆମେ ଆସିଥିଲୁ ବୁଲିବା ପାଇଁ।
ହାପି ରଜ ସାଙ୍ଗମାନେ। ଆମେ କୋଉଠିକୁ ଆସିଥିଲୁ ଜାଣିଛନ୍ତି ତ? ରାଉରକେଲାରେ ଗୋଟେ ପ୍ଲୁଟନ୍ ମଲ୍ ଅଛି ସେକ୍ଟର 9ରେ। ତ ଆଜି କିଛି ପ୍ରୋଗ୍ରାମ ଚାଲିଛି ଶୁଣିଥିଲୁ ନା, ଆସିଥିଲୁ ଦେଖିବା ପାଇଁକି। ବହୁତ ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଅଛି। ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତାପରେ କିଛି ନାଟକ ଟାଇପ୍ର ବି ଅଛି। ଆପଣଙ୍କ ଜାଗାରେ ବି କ'ଣ ହେଉଛି ତ ଆମେ ଜାଣିନୁ। ପ୍ଲିଜ୍ ଆପଣମାନେ ଜଣେଇବେ କମେଣ୍ଟରେ, ଆପଣମାନେ କେମିତି ରଜ ସେଲିବ୍ରେସନ୍ କରିଲେ। ଏଇଟା ହେଉଛି ପହିଲି ରଜଟା, କାଲି ପୁଣି ଅଛି, ପହରଦିନ ପୁଣି ଅଛି। ଠିକ୍ ଅଛି, ଆପଣମାନେ ଜଣେଇବେ କେମିତି ସେଲିବ୍ରେସନ୍ କରୁଛନ୍ତି 3 ଦିନ ରଜ। ଓକେ।
Bye, good night.